ଏ ବଳିଆ, ତୋ ବାପା ବଞ୍ଚିଛି ରେ, ମତେ ଦେଖେ। ଏ ମା ସୁଭଦ୍ରା, ତୋ ବାପା ବଞ୍ଚିଛି, ତାକୁ ତୁ ମାରିଦେ ନା। ଏ ଜଗା, ତୋ ବାପା ବଞ୍ଚିଛି, ତୋ ବାପା ବଞ୍ଚିଛି, ମରିନି। ଏ ବଳିଆ, ହେ ବଳିଆ, ତୁ ଶୁଣୁ। ଏ ବଳିଆ, ଏ ମା ସୁଭଦ୍ରା, ତମ ବାପା ବଞ୍ଚିଛି ରେ, ମତେ ମାରିଦିଅନି ରେ। ଏ ଜଗା, ଆରେ ତମ ବାପା ବଞ୍ଚିଛି।
ବଳିଆ, ପୂଜା ସରିଗଲା, ମୋ ଦକ୍ଷିଣାଟା ଦିଅନ୍ତୁ।
ନନା, ଘରେ ଯାହା ପଇସା ଥିଲା ସବୁ ଖର୍ଚ୍ଚ ହେଇଗଲାଣି, ଏବେ ମୋ ପାଖରେ ନାହିଁ। ମୁଁ ପରେ ତମକୁ ଦେଇ ଆସିବି।
ସୁଧଘର କାମ ତ, ଦକ୍ଷିଣା ବାକି ରୁହେନି। ସୁଭଦ୍ରା।
ନିଅ ନନା।
ହେଲେ ହାର?
ପ୍ଲିଜ୍ ନନା, ମନା କରନ୍ତୁନି। ମୋ ବାପାର ଦଶ କାମ ଭଲରେ ହେଉ।
ଏ ମା ସୁଭଦ୍ରା।
ଭାଇ, ଘରେ କିଛି ନାହିଁ, ଖାଲି ଚାଉଳ ଅଛି।
ତୁ ଆଜିକ କ'ଣଟେ କରିଦେ, ମୁଁ କାଲି କ'ଣଟେ ବ୍ୟବସ୍ଥା କରିବି।
ସୁଭଦ୍ରା ଖାଇବାକୁ ଆଣେ। ଜଗା ଖାଇଛି?
ହଁ, ଖାଇକି ଶୋଇଛି।
ଆଉ ତୁ?
ମୁଁ ଖାଇନି, ଏତିକି ଭାତ ଥିଲା, ତମେ ଖାଇଦିଅ, ମୁଁ ପାଣି ପିଇଦେବି। ଭାଇ।
ହଁ।
ଚାଉଳ ସରିଯାଇଛି, ଜଗା ଖାଇନି, ଯାଇଛି ପଢ଼ିବାକୁ।
ମୁଁ ଯାଉଛି, କ'ଣ ଆଣିକି ଆସିବି।
ଭାଇ, ସବୁବେଳେ କହୁଛ, ହେଲେ କୋଉଦିନ କିଛି ଆଣୁନ। କାଲି ସିନା ଚାଉଳ ଥିଲା, ହେଲେ ଆଜି କିଛି ନାହିଁ।
ମୁଁ କ'ଣ କରିବି? ମୋତେ କେହି କାମ ଦେଉନାହାନ୍ତି। କାମ ମିଳିଲେ ସିନା ମୁଁ କ'ଣ କରିବି। ବାପା ଥିଲାବେଳେ ଆମେ କେବେ ଏ ଦିନ ଦେଖିନେ, ହେଲେ ବାପା ଯେବେ ଟ୍ରେନ୍ ଆକ୍ସିଡେଣ୍ଟରେ ଚାଲିଗଲେ ଆମେ ବଡ଼ ଦାଣ୍ଡରେ ବସିଛେ ରେ, ବଡ଼ ଦାଣ୍ଡରେ। ମୁଁ ତାଙ୍କ ସବୁ କେତେ ଖୋଜିଲି, ପାଇଲିନି କି ଚିହ୍ନି ବି ପାରିଲିନି। ହଉ, ମୁଁ ଯାଉଛି, ଆଜି ଯାହା ହେଲେ ବି କିଛି ଆଣିବି। ବାପା, ମୁଁ ଆଉ ଏ ବୋଝ ଉଠେଇ ପାରୁନି। କାହିଁକି ଆମକୁ ଛାଡ଼ି ଚାଲିଗଲ? କହିଥିଲ ବାହାରକୁ କାମକୁ ଯାଉଛି, ପଇସା ପଠେଇବି, ସୁଭଦ୍ରା ବଡ଼ କଲେଜରେ ପଢ଼ିବ ଆଉ ରଜକୁ ନୂଆ ଡ୍ରେସ୍ ପିନ୍ଧିବ। ହେଲେ ଆମେ ଆଜି କିଛି ପାଉନୁ। ଆଜି ତମେ ଦେଇଥିବା ଫୋନ ବିକି ଘରକୁ ସଉଦା ଆଣିଛି। ଜାଣିନି କେତେ ଦିନ ଯିବ, ସେଥିପାଇଁ ବିଷ ଆଣିଛି। ଯେଉଁଦିନ ସଉଦା ସରିଯିବ, ଆମେ ଭାଇ ଭଉଣୀ ତିନି ଜଣ ତାକୁ ପିଇ ଶୋଇପଡ଼ିବୁ ଆଉ ତମ ପାଖକୁ ପଳେଇବୁ।
ଏ ଭଳିଆ, ତୁ ସେମିତି କହନା ରେ। ତୋ ବାପା ମରିଯାଇଛି ସତ, ହେଲେ ତା ଆତ୍ମା ବଞ୍ଚିଛି। ମୁଁ ପଚାରିବି, ମୁଁ ପଚାରିବି, ସେ କାଳିଆକୁ ପଚାରିବି ମତେ କଣ ପାଇଁ ମାରିଦେଲା। ମୋ ସଂସାର ବସି ମୋ ପୁଅ ଭିକ ମାଗୁଛି। ମୁଁ ପଚାରିବି ସେ କାଳିଆକୁ। ବାହାରେ କାଳିଆ ବା, ତୋ ନୀଳା ମହାନ ଆଉ ତୁ ବି ମହାନ, ହେଲେ ମୁଁ କଣ କରିଥିଲି ତୋର? ଆରେ କହ, କାହିଁକି ମୋ ସଂସାର ବସେଇ ଦେଲୁ? ମୋ ପିଲା ଛୁଆକୁ ତୁ ଅନାଥ କରିଦେଲୁ। କାହିଁକି ମୋତେ ବାହାନଗା ଭୂତ ସଜେଇ ଦେଲୁ? ମୋ ପୁଅ ମୋତେ ଚିହ୍ନି ପାରିଲାନି। ଆରେ ତୁ ଥରେ ତୋ ବଡ଼ ଦେଉଳରୁ ସେଇ ଜାଗାକୁ ଯା, ଦେଖିବୁ କେତେ କଷ୍ଟ ଆଉ କେତେ ଯନ୍ତ୍ରଣା। ପୁଅ ତା ବାପାକୁ ପାଉନି, ମା ତା ପୁଅକୁ ପାଉନି, ଆଉ କେତେ ସବୁକୁ ଚିହ୍ନି ହଉନି। ଆଉ ତୁ ବସି ମନ୍ଦିରରେ ଲୀଳା ଲଗଉଛୁ। ବାହାରେ କାଳିଆ ତୁ ବା। ଆରେ ତୁ କାହିଁକି ଜଗା ଏତେ ନିଷ୍ଠୁର? ତତେ ଡାକିବା କଣ ମୋର ଭୁଲ? ତତେ ପୂଜିବା କଣ ମୋର ଭୁଲ? ନା ତୋ ନାଁରେ ମୋ ପିଲାଙ୍କ ନାଁ ଦେବା ଭୁଲ? କହ ଜଗା। କେତେ ଖୁସିରେ ମୁଁ ଦେଇଥିଲି ତାଙ୍କ ନାଁ ଜଗା, ବଳି ଆଉ ସୁଭଦ୍ରା। ଆଜି ସେମାନେ ମରିଯିବେ। ଯଦି ସେମାନେ ମରିଯାଆନ୍ତି, ମୁଁ ଭାବିବି ତୋ ବଡ଼ ଦେଉଳ ମିଛ, ତୋ ପତିତ ପାବନ ମିଛ, ଆଉ ତୋର ସବୁ ମିଛ।